ଠକିଥିଲେ ଲୋକଙ୍କ ଟଙ୍କା, ଠିକ୍ ବୁଝିଲେଣି ବ୍ରହ୍ମପୁରବାସୀ। ଜନବିରୋଧୀ ନେତାଙ୍କୁ ଚିହ୍ନି ସାରିଲେଣି ଜନତା। ଚୋର ମୁହଁ ଯେତେ ଟାଣ ହେଲେ ବି ଜନତାଙ୍କ କାଠଗଡ଼ାରୁ ଖସି ପାରିବେନି ବ୍ରହ୍ମପୁର ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ। କେମିତି ଭାବି ଜୟ ଆକାଶ ପାଠକ ଓ ସମୁଦି ତଥା ପୂର୍ବତନ ଆଇଏଫ୍ଏସ୍ ଅଭୟ ପାଠକଙ୍କ ସହ ମିଶି ଗରିବ ଲୋକଙ୍କୁ ଲଗାଉଥିଲେ ଚୁନା। କେମିତି ଚାକିରି ନାଁରେ ବେକାର ଯୁବକ ଯୁବତୀଙ୍କ ଠାରୁ ଠକି ନେଇଥିଲେ ଲକ୍ଷ ଲକ୍ଷ ଟଙ୍କା। ଭରସାରେ ବିଷ ମିଶାଉଥିବା ନେତାଙ୍କୁ ଜନତା ଅଦାଲତରେ ମିଳିବନି କ୍ଷମା। ଇଭିଏମ୍ରେ କଡ଼ା ଗଣ୍ଡାର ହିସାବ ରଖିବେ ଭୋଟର। ମିଛର ରଙ୍ଗମାରି ସଭା ଓ ଜାଲିଆତି ଉପରେ ପରଦା ପକାଇ ପାରିବେନି ପ୍ରଦୀପ ପାଣିଗ୍ରାହୀ। ଜନବିରୋଧୀ ନେତାଙ୍କୁ କୋଳେଇ ନେଇଥିବା ବିଜେପି ବି ଭୋଗିବ ଜନ ଅସନ୍ତୋଷର ତାତି। ନିଯୁକ୍ତି ଠକେଇ ଧାସରେ ଜଳିପୋଡ଼ି ଛାରଖାର ହୋଇଯିବ ବିଜେପିର ମିଶନ ଓଡ଼ିଶା ବ୍ଲୁପ୍ରିଣ୍ଟ। ସାରା ଦେଶ କରୋନା ସହ ଲଢୁଥିବା ବେଳେ ଠକ ପ୍ରଦୀପ ପାଣିଗ୍ରାହୀ ଓ 420 ଆକାଶ ପାଠକ ବିଛାଇଥିଲେ ଠକେଇର ଜାଲ। ଜୀବନ ମୃତ୍ୟୁ ସଂଘର୍ଷ ବେଳେ ରଚିଥିଲେ ସାଂଘାତିକ ଷଡ଼ଯନ୍ତ୍ର। ଏହି ମାମଲାରେ ଜେଲ୍ ବି ଯାଇଥିଲେ ପ୍ରଦୀପ। ତାଙ୍କ ଜନବିରୋଧୀ ନୀତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଦଳରୁ ବହିଷ୍କାର କରିଥିଲେ। ହେଲେ ରାଜନୀତି ପାଇଁ ନିହାତି ତଳସ୍ତରକୁ ଖସି ଜଣେ ଠକ ଓ ଜନବିରୋଧୀଙ୍କୁ କୋଳେଇ ନେଇଛି ବିଜେପି। ପ୍ରଦୀପକୁ ଅସ୍ତ୍ର କରି ରାଜନୈତିକ ମାଇଲେଜ ନେବାକୁ ଯୋଜନା କରୁଥିବା ବିଜେପି ପାଇଁ ଓଲଟା ବୁମେରାଙ୍ଗ ହେବ ଜନବିରୋଧୀ ପ୍ରଦୀପ। ନିଜେ ତ ବୁଡ଼ିବେ, ସାଙ୍ଗରେ ବିଜେପିର ସବୁ ସମ୍ଭାବନାକୁ ବି 24 ନିର୍ବାଚନ ବୈତରଣୀରେ ଭସାଇ ଦେବେ ପ୍ରଦୀପ ପାଣିଗ୍ରାହୀ। ଜେଲରେ ଥିଲେ, ଏବେ ହାଇକୋର୍ଟରେ ସର୍ତ୍ତମୂଳକ ଜାମିନ ଆସି ରାଜନୀତିରେ ବିଷ ଉଗାଳୁଛନ୍ତି। ମିଛ କହି ରାଜନୀତିର ବିଫଳ ଗୋଟି ଚଲାଉଛନ୍ତି ପ୍ରଦୀପ ପାଣିଗ୍ରାହୀ। କେତେବେଳେ ନଥିବା କଥାକୁ ସତରେ ରଙ୍ଗ ମାରି କହୁଛନ୍ତି ତ କେତେବେଳେ ମିଛ ଅଭିଯୋଗ ଆଣୁଛନ୍ତି। ପ୍ରଦୀପଙ୍କ ସବୁ ସତ ମିଛର ହିସାବ ରଖିଛନ୍ତି ବ୍ରହ୍ମପୁରବାସୀ। ବାହାପିଆ କଥାକୁ ନା କେହି ବିଶ୍ୱାସକୁ ନେଉଛନ୍ତି, ନା ପ୍ରଦୀପକୁ ଭରସା କରୁଛନ୍ତି। ବିଶ୍ୱାସରେ ବିଷ ଦେଇ ଠକିଥିବା ପ୍ରଦୀପକୁ ଭଲ କରି ଚିହ୍ନିଛନ୍ତି ବ୍ରହ୍ମପୁର ଭୋଟର। କାହାକୁ ଭୁଆଁ ବୁଲାଉଛନ୍ତି ପ୍ରଦୀପ, ଜନତା ସବୁ ଜାଣିଛନ୍ତି। ଜାଗିଲେଣି ଜନତା, ଜନବିରୋଧୀଙ୍କୁ ଦେଖାଇଲେଣି ବାହାରର ବାଟ। ବ୍ୟକ୍ତିଗତ ପ୍ରତିଶୋଧକୁ ରାଜନୈତିକ ଯୁଦ୍ଧର ରଙ୍ଗ ଦେବାକୁ ଚେଷ୍ଟା କରୁଥିବା ପ୍ରଦୀପକୁ ନିଜ ମାଟିରେ ବି ବିରୋଧ ହେଲାଣି। ପ୍ରଦୀପକୁ ପ୍ରଶ୍ନ କରୁଛି ବ୍ରହ୍ମପୁର, କରୋନା ବେଳେ ଆମେ ଜୀବନ ସହ ଲଢୁଥିବା ବେଳେ କଣ କରୁଥିଲେ? ଆମ ପଇସାରେ ଅଏସ କଲା ବେଳେ କେମିତି ତମ ଆତ୍ମାକୁ ବାଧିଲାନି? ନୀତି ଆଦର୍ଶର ବଡ ବଡ କଥା କହୁଛ, ଛାତିରେ ହାତ ରଖି କହିପାରିବ କି ଚାକିରି ନାଁରେ ଆମକୁ ଠକିନ ବୋଲି? ଯଦି ଅଭିଯୋଗ ମିଛ, ତାହେଲେ ଆଇନ କାନୁନ କୋର୍ଟ କଣ ମିଛ? ଯେଉଁ ଗରିବ ବାପଠୁ ପୁଅକୁ ଚାକିରି ଦେବ ବୋଲି ଟଙ୍କା ନେଇଥିଲ, ତାକୁ ସାମ୍ନା କରି ଭୋଟ ମାଗିପାରିବ ତ? Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.